ତେବେ ଫ୍ରେଣ୍ଡସ୍, ଅମ୍ଲାନ ଦାସଙ୍କ ଝିଅ ଅବିକଳ ମିହିର ଦାସଙ୍କ ପରି ଦେଖାଯାଉଛନ୍ତି। ତେବେ ସେଥିପାଇଁ ଅମ୍ଲାନ ଦାସ ନିଜ ଝିଅକୁ ଛାଡ଼ି ସେ ସୁଟିଂ ସେଟକୁ ମଧ୍ୟ ଯାଉନାହାନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଅମ୍ଲାନ ଦାସଙ୍କର ମା, ବାପା ଏବଂ ତାଙ୍କ ସାନ ଭାଇ ଚାଲିଯାଇଛନ୍ତି। ତେବେ ଆରପାରିକୁ ଚାଲିଯାଇଛନ୍ତି ଅମ୍ଲାନଙ୍କ ସାରା ପରିବାର ଲୋକ। ତାହେଲେ ଫ୍ରେଣ୍ଡସ୍, ଏହି କାରଣରୁ ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଆ ଅଭିନେତା ଅମ୍ଲାନ। ବର୍ତ୍ତମାନ ସମୟରେ ସେ ତାଙ୍କ ଝିଅଙ୍କ ମୁହଁକୁ ଚାହିଁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଅମ୍ଲାନ। ଏବେ ଘରେ କେବଳ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ରହୁଛନ୍ତି। ତେବେ ଗତ ବର୍ଷ ମିହିର ଦାସଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଅମ୍ଲାନ ଦାସଙ୍କ ସାନ ଭାଇଙ୍କ ମୃତ୍ୟୁ ହୋଇଯାଇଛି। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ମିହିର ଦାସଙ୍କ ପୁଅ ଅମ୍ଲାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ସେ ବହୁତ ଦିନ ଧରି ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତେବେ ନିଜର ସୁନ୍ଦର ଅଭିନୟ କାରଣରୁ ସେ ଓଡ଼ିଶାର ଲୋକମାନେ ମଧ୍ୟ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ସେ ବହୁତ ସାରା ସିନେମା, ଆଲବମ୍ ଏବଂ ବହୁତ ସାରା ୱେବ୍ ସିରିଜରେ ମଧ୍ୟ ସେ ଅଭିନୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ମିହିର ଦାସ 80 ଦଶକରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଥିଲେ। ଏବେ ତାଙ୍କ ସୁନ୍ଦର ଅଭିନୟ କାରଣରୁ ସେ ବହୁତ ସାରା ଲୋକମାନଙ୍କ ସେ ଫ୍ରେଣ୍ଡସ୍ ମନ ଜିତିବାରେ ସଫଳ ହୋଇଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏବେ ବାପା ମିହିର ଦାସଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଅଭିନୟକୁ ମୋଟେ ଯାଉନାହାନ୍ତି ଅମ୍ଲାନ। ତେବେ କୁନି ଝିଅଙ୍କ ମୁହଁକୁ ଦେଖି ବଞ୍ଚିବା ପାଇଁ ଏବଂ ଫ୍ରେଣ୍ଡସ୍ ସବୁକିଛି ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି ଅମ୍ଲାନ ଦାସ। ତେବେ ଆପଣମାନଙ୍କୁ ଅମ୍ଲାନ ଦାସ କେମିତି ଲାଗନ୍ତି? ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀ ଭୂମିକା ଦାସ ଆପଣଙ୍କୁ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।